Welcome to Icon of Mulliama channel. ସ୍ୱାଗତ କରୁଛି ଆପଣମାନଙ୍କୁ ଆଇକନ୍ ଅଫ୍ ମୂଲ୍ୟ ଚ୍ୟାନେଲ୍ରେ। ଆଜି ଆପଣଙ୍କ ନିକଟକୁ ଆଉ ଏକ ନୂଆ ବିଷୟ ନେଇକି ଆସିଛି, ଯେଉଁଟାକି ଆପଣଙ୍କର NM ଏବଂ GNM, BSc nursing, ଏଭଳି ଆପଣଙ୍କର ଯେଉଁ ବାହାରିଛି ନର୍ସିଂ ପାଇଁ, ତ ତା ବାବଦକୁ ଆମେ ଆଜି ଆଲୋଚନା କରିବା। ତ ଏ ଯେଉଁ NM, GNM, BSc nursing, ଏ ଆପଣଙ୍କର 20 ତାରିଖରୁ ମାନେ ଷ୍ଟାର୍ଟିଂ ହେଇଛି ଆପ୍ଲାଏ ପାଇଁ। ତ ଆପଣଙ୍କ ଯେଉଁ ନର୍ସିଂ ମ୍ୟାନେଜମେଣ୍ଟ ସାଇଟ୍ଟି ଟେକ୍ନିକାଲ ମେଣ୍ଟେନ୍ କରୁଥିଲେ, ତ ସେଥିପାଇଁ ଆପ୍ଲାଏ କରି ହେଉନଥିଲା। ତ ଆଜି ଆପଣମାନଙ୍କୁ ଡିଟେଲ୍ସରେ କହିବି କେମିତି କ'ଣ ଆପ୍ଲାଏ କରିବେ ଏବଂ ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ଆପ୍ଲିକେସନ୍ ଫି କେତେ ଲାଗିବ, କେଉଁମାନେ ଆପ୍ଲାଏ କରିପାରିବେ, ତା ସବୁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ଆପଣମାନେ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ଡାଇରେକ୍ଟ ତାର ଅଫିସିଆଲ ୱେବସାଇଟ୍ ହିଁ ଦେଖେଇବି। ତ ଆପଣମାନେ ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ କରନ୍ତୁ nursing management and nursing management system Odisha. Then ଆପଣଙ୍କର ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଯେଉଁ ଲେଖା ହେଇଛି ଲେଫ୍ଟ ସାଇଡ଼୍ରେ https slash ଦୁଇଟା ସ୍ଲାସ୍ ଦେଇଛି doodisha.nic.in, ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଉପରେ। ଦେନ୍ ଆପଣଙ୍କର ଯେଉଁ nursing counselling and admission, Directorate of Medical Education and Training, Government Odisha, ତାର ଅଫିସିଆଲ ୱେବସାଇଟ୍ ଖୋଲିଯିବ। ଦେନ୍ ଆପଣମାନଙ୍କୁ ଡାଇରେକ୍ଟ ତାର ଯେଉଁ ପ୍ରସ୍ପେକ୍ଟସ୍ ଦେଇଛି, ସୂଚନା ଦେଇଛି, ତା ଆପଣମାନଙ୍କୁ ପଢ଼ିକି ଶୁଣାଇ ଦେଉଛି ଡକୁମେଣ୍ଟସ୍ କ'ଣ ଲାଗିବ ଏବଂ କ୍ୱାଲିଫିକେସନ୍ କ'ଣ ଦରକାର। ଆପଣମାନଙ୍କର ଯେଉଁ ଲେଫ୍ଟ ସାଇଡ଼୍ ଦିଆହେଇଛି ଲାଟେଷ୍ଟ ଇନଫର୍ମେସନ୍, ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ତା ଉପରେ କ୍ଲିକ୍ କଲି। ଆପଣଙ୍କର ଯେଉଁ ପ୍ରସ୍ପେକ୍ଟସ୍ଟି ଡାଉନଲୋଡ଼ ହେଇଗଲା। ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି ଏହା ଡକୁମେଣ୍ଟସ୍ କ'ଣ ଲାଗିବ ଏବଂ ଆପ୍ଲିକେସନ୍ ଫି କେତେ ଲାଗିବ, ତା ସମ୍ପୂର୍ଣ୍ଣ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ଆପଣ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ଏ ଯେଉଁ ଏଲିଜିବିଲିଟି ସେକ୍ସନ୍ NM ପାଇଁ ଏହା ଲେଖା ହେଇଛି, candidate must have completed 70 years of age ହେଉଛି, ସେ 17 ବର୍ଷ ହେବା ଦରକାର ଏବଂ +2 ପାସ୍ ହୋଇଥିବା ଦରକାର। The candidates must have pass 10+2, ଅର୍ଥାତ୍ +2 ପାସ୍ ହୋଇଥିବା ଦରକାର ଏବଂ ଓଡ଼ିଆ ଲେଖା ପଢ଼ି ଜାଣିବା ଦରକାର, ସେ ଓଡ଼ିଶାର ରହିଥିବା ଦରକାର। ଆପଣମାନେ ଦେଖିଲେ। ତାପରେ ଆପଣଙ୍କର ରହୁଛି GNM। ଆଉ ଗୋଟେ କଥା ମୁଁ ଭୁଲିଗଲି, ଆପଣଙ୍କର ଯେକୌଣସି ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ପକାଇ ପାରିବେ, କିଛି ଟେନସନ୍ ନାହିଁ। ତ ଆପଣଙ୍କର GNM ପାଇଁ ଆପଣଙ୍କ ଅଛି, ସେଇଟା ବି ଆପଣଙ୍କ 17 ବର୍ଷ ହେଇଥିବା ଦରକାର। +2ରେ ଏହା ଟିକେ ଆପଣଙ୍କର ଟିକେ ରହିଛି ଆପଣଙ୍କର କ୍ରାଇଟେରିଆ, ଯେଉଁଟାକି 40% ରହିଥିବା ଦରକାର ଆପଣଙ୍କର +2ରେ। ଏହା କେବଳ ଆପଣଙ୍କର ବୋଥ୍ ଫିମେଲ୍ ଏବଂ ବୋଥ୍ ଫିମେଲ୍ ଆଣ୍ଡ ମେଲ୍ ପକାଇ ପାରିବେ। ଆଉ NMଟା ହେଉଛି ଆପଣଙ୍କର ଓନ୍ଲି କେବଳ ଫିମେଲ୍ ମାନେ ହିଁ ପକାଇ ପାରିବେ। ତାପରେ ଆପଣଙ୍କର ହେଉଛି ବେସିକ୍ BSc ରହିଛି ଆପଣଙ୍କର। ଏଇଟା ବି ଆପଣଙ୍କର ହେଉଛି 17 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ହେଉଛି 35। ଏଇଟା ହେଉଛି ଆପଣଙ୍କ, ଏଇଟା ବି ଆପଣଙ୍କର +2 ପାସ୍ ହେଇଥିବା ଦରକାର। PCM ଅର୍ଥାତ୍ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ବିଷୟ ନେଇକି ପାସ୍ ହେଇଥିବା ଦରକାର କହୁଛି ଏବଂ ସେ ଓଡ଼ିଶାର ବାସିନ୍ଦା ହେଇଥିବ। ଏହା ହେଉଛି ଆପଣଙ୍କର ବେସିକ୍ BScର ତା'ର କ୍ୱାଲିଫିକେସନ୍ ରହିଛି ଏବଂ 40% ରହିଥିବା ଦରକାର। ଆପଣମାନେ ନିହାତି ଏଇ PDFକୁ ବାରି ବାରିକି ପଢ଼ିବେ, ଦେନ୍ ଆପ୍ଲାଏ କରିବାକୁ ଯିବେ ଆପଣଙ୍କ ପାଖାପାଖି ଯେଉଁ ଜନସେବା କେନ୍ଦ୍ରକୁ। ତାପରେ ଆପଣଙ୍କର ପୋଷ୍ଟ ବେସିକ୍ BSc ଆପଣମାନେ ନିଜେ ପଢ଼ିବେ, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ମୁଁ ଡାଇରେକ୍ଟ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଫି କେତେ ଲାଗୁଛି, ତା'ର ଫି ଷ୍ଟ୍ରକ୍ଚରଟା ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆପଣମାନେ PDFରେ ଆପଣ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ କିମ୍ବା ଆପଣ ଯଦି କମ୍ପ୍ୟୁଟରରେ ସର୍ଚ୍ଚ କରୁଛନ୍ତି, ଆପଣମାନେ କଣ୍ଟ୍ରୋଲ F ଦେଖନ୍ତୁ, ଆପଣଙ୍କର ଫି ଷ୍ଟ୍ରକ୍ଚରଟି ପାଇଯିବେ। ଆପଣମାନେ ଦେଖିପାରୁଛନ୍ତି, ଏ ଯେଉଁ ଫି ଷ୍ଟ୍ରକ୍ଚର୍ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଯେଉଁ ଦିଆଯାଇଛି ଆପଣଙ୍କର ଫି ଷ୍ଟ୍ରକ୍ଚର୍। ଆପଣଙ୍କର ଏନ୍ଏମ୍ ପାଇଁ ହେଉଛି ଆପଣଙ୍କର ହେଉଛି 300 ଟଙ୍କା। ପାର୍ କୋର୍ସ ଫି ହେଉଛି ଆପଣଙ୍କର 5000 ଟଙ୍କା। ଆଉ ଡ୍ୟୁରେସନ୍ ଅଫ୍ କୋର୍ସ ହେଉଛି ଆପଣଙ୍କର 2 ବର୍ଷ। ଜିଏନ୍ଏମ୍ ହେଉଛି ଆପଣଙ୍କର 500 ଟଙ୍କା application fee, per course fee ହେଉଛି ଆପଣଙ୍କର 5000 ଟଙ୍କା। ଡ୍ୟୁରେସନ୍ କୋର୍ସ ହେଉଛି ଆପଣଙ୍କର ଜିଏନ୍ଏମ୍ ହେଉଛି 3 ବର୍ଷ ଆପଣଙ୍କର। ବିଏସ୍ସି ହେଉଛି ଆପଣଙ୍କର ଆପ୍ଲିକେସନ୍ ଫି ହେଉଛି 500 ଟଙ୍କା, ପାର୍ କୋର୍ସ ଫି ହେଉଛି ଆପଣଙ୍କର 5000 ଟଙ୍କା। ଡ୍ୟୁରେସନ୍ ଅଫ୍ କୋର୍ସ ହେଉଛି ଆପଣଙ୍କର 4 ବର୍ଷ। ବିଏସ୍ସି ହେଉଛି ଆପଣଙ୍କର 4 ବର୍ଷ। ଏଇଭଳି ଆପଣଙ୍କର ଡିପ୍ଲୋମା ପାଇଁ ହେଉଛି 1000 ଟଙ୍କା, କୋର୍ସ ଫି ହେଉଛି ଆପଣଙ୍କର 5000, ୱାନ୍ ଇୟର୍ ହେଉଛି ଆପଣଙ୍କର କୋର୍ସ, ଡ୍ୟୁରେସନ୍ ଅଫ୍ କୋର୍ସ ହେଉଛି ବର୍ଷେ। ଆଉ PBBS ହେଉଛି ଆପଣଙ୍କର 1000 ଟଙ୍କା ଆପ୍ଲିକେସନ୍ ଫି, 5000 ଟଙ୍କା ଆପଣଙ୍କର ଫି, କୋର୍ସ ଫି ଏବଂ ଡ୍ୟୁରେସନ୍ ହେଉଛି ଆପଣଙ୍କର 2 ଇୟର୍ସ। ସେଭଳି ଆପଣ ଏମ୍ଏସ୍ସି ପାଇଁ 1000 ଟଙ୍କା ଆପ୍ଲିକେସନ୍ ଫି, କୋର୍ସ ଫି ଆପଣଙ୍କର ହେଉଛି 5000 ଟଙ୍କା ଏବଂ କୋର୍ସ ଡ୍ୟୁରେସନ୍ ହେଉଛି ଆପଣଙ୍କର ହେଉଛି 2 ବର୍ଷ। ତ ଆପଣମାନେ ଏହା ଦେଖିପାରିଲେ ଆପଣଙ୍କର ଯେଉଁ କୋର୍ସ ଫିଟା ଏବଂ ଆପ୍ଲିକେସନ୍ ଫି କେତେ ରହିଛି। ଆପଣମାନେ ନିହାତି ଏହାକୁ ପଢ଼ିକି ଯିବେ। ଏବଂ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଏହାର ଯେଉଁ ଆପ୍ଲାଏ ବେଳେ ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ଆପଣମାନଙ୍କୁ କହିକି ଶୁଣାଇ ଦେଉଛି। ଆପଣଙ୍କର ହେଉଛି, at the time of registration, candidates must provide their mobile number, email ID। କହୁଛି ସେ ଯେତେବେଳେ ଆପଣମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେତେବେଳେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ID ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଯେତେବେଳେ ରେଜିଷ୍ଟ୍ରେସନ୍ କରିସାରିବେ, ସେତେବେଳେ ଆପଣଙ୍କର ଗୋଟିଏ ରେଫରେନ୍ସ ନମ୍ବର ଦିଆଯିବ, ତା ଆପଣମାନେ ନୋଟ୍ କରି ରଖିବେ। ଏବଂ ଡକୁମେଣ୍ଟସ୍ ଅପଲୋଡ଼ କରିବେ ସବୁ ଅରିଜିନାଲ୍ କହୁଛି, ଫଟୋକପି ଚଳିବ ନାହିଁ। Total secured mark must be format, sorry, the total and secured mark must be mark format କହୁଛି। ସବୁ ଟୋଟାଲ୍ ମାର୍କ ଫର୍ମାଟ୍ରେ ଥିବ ଯେମିତି। Submission of CGPA format is not acceptable। ଆପଣଙ୍କର CGPA ଫର୍ମାଟ୍ରେ ଆକ୍ସେପ୍ଟେବୁଲ୍ ନୁହେଁ, ଗ୍ରହଣୀୟ ନୁହେଁ କହୁଛି। ଆପଣମାନେ ସେ ଡିଭିଜନ୍ ଆକାରରେ ହିଁ ଦେବେ। Candidates who cannot have resident certificate, ଯଦି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ କିମ୍ବା ଯଦି high school certificate ଅଛି, ଆପଣ ଅପଲୋଡ଼ କରିଦେବେ। ହାଇସ୍କୁଲ ସାର୍ଟିଫିକେଟ୍ ତ ନିହାତି ଥିବ, ତାକୁ ଅପଲୋଡ଼ କରିବେ। ତାପରେ ଆପଣଙ୍କର ହେଉଛି, the candidate who don't have a caste certificate, ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣଙ୍କର ବାପାଙ୍କର କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ। କିନ୍ତୁ ଯେତେବେଳେ ଆପଣଙ୍କର ରିପୋର୍ଟିଂ ବେଳେ ଆପଣଙ୍କର ନିଜର ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ କାଢ଼ିକି ନେଇଯିବେ। The green card which are uploaded must not have any discrepancies କହୁଛି। The candidates who passed plus 2 examination do not receive their original mark sheet certificate may upload the mark sheets which we are download at the time of publication of the result। କହୁଛି ଆପଣଙ୍କର +2 ଯଦି ପାସ୍ କରିଛନ୍ତି, ତ ଯଦି ମାର୍କସିଟ୍ ଆସିନାହିଁ, ତାହେଲେ ଆପଣ ସେ ଅନଲାଇନ୍ରୁ କାଢ଼ିକି ଡାଉନଲୋଡ଼୍ କରିକି ଦେଇଦେବେ। ଆଉ ଯଦି ଆପ୍ଲିକେସନ୍ଟି ଇନକମ୍ପ୍ଲିଟ୍, ତାହେଲେ ଆପଣଙ୍କର ରିଜେକ୍ଟ ହେଇଯିବ କହୁଛି। ତ ଆପଣ ନିହାତି ସମ୍ପୂର୍ଣ୍ଣ ଭାବେ ଫର୍ମଟି ଠିକ୍ଠାକ୍ ଆପ୍ଲାଏ କରିବେ, ଆପଣଙ୍କର କୌଣସି ଅସୁବିଧା ହେବନି। ଯଦି ଆପଣ କହୁଛନ୍ତି ଆପ୍ଲାଏ କେମିତି କ'ଣ କରିବେ, ତାହେଲେ ଆମେ ନିହାତି ତା ପାଇଁ ଆମେ ବ୍ୟବସ୍ଥା କରିବା। ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ଜୁହାର, ଜୟ ମଲ୍ଲିମାସୀ।